ତ ଯେଉଁ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି, ମିଳିବ ଲକ୍ଷେ ଟଙ୍କା ବା କିଛି ଦିନ ପରେ ଲକ୍ଷେ ଟଙ୍କା ଆଉ 2 ଲକ୍ଷ ଟଙ୍କା ମିଳିବ। ତ କେଉଁମାନଙ୍କୁ ମିଳିବ, ନିଶ୍ଚିତ ଭାବରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଯେଉଁ ଦୀର୍ଘ ଦିନ ହେଲାଣି ଅପେକ୍ଷା ଥିଲା, ତାହାର ଆଜି ଅନ୍ତ ଘଟିବାକୁ ଯାଉଛି। ତ ଆପଣମାନଙ୍କୁ ମିଳିବାକୁ ଯାଉଛି ଲକ୍ଷେ ଟଙ୍କା ଆଉ 5 ଲକ୍ଷ ଟଙ୍କା। ତେବେ ଚାଲନ୍ତୁ ଓ ପୁରା ଡିଟେଲ୍ସ ଅପଡ଼େଟ୍ ଜାଣିବା ବା ଅପଡ଼େଟ୍ ଜାଣିବା ଏ ଭିଡ଼ିଓରେ କ'ଣ ରହିଛି, ଯେଉଁ 5 ଲକ୍ଷ, 2 ଲକ୍ଷ ଆଉ ଲକ୍ଷେ ଟଙ୍କା। ତେବେ ଆପଣମାନେ ଜାଣିଥିବେ, ଯେଉଁ ଅଗଷ୍ଟ 15ରେ ଗଲା, ଆମର ମୋଦି ଲାଲକିଲ୍ଲାରେ ଯେଉଁ ଆନାଉନ୍ସମେଣ୍ଟ କରିଥିଲେ, ଯେଉଁ ମଧ୍ୟବିତ୍ତ ପରିବାରମାନଙ୍କୁ 1 ଲକ୍ଷ ଟଙ୍କା ଆଉ 2 ଲକ୍ଷ ଟଙ୍କା ମିଳିବ ବୋଲି ବା ବିଶ୍ୱକର୍ମା ଯୋଜନା ଯେଉଁ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି, ତ ସେଥିରେ ମଧ୍ୟବିତ୍ତ ପରିବାରମାନେ ଆପଣମାନେ ଉପକୃତ ହେବାକୁ ଯାଉଛନ୍ତି। ତ ସେଥିରେ ଆପଣମାନଙ୍କୁ ଲକ୍ଷେ ଟଙ୍କାରୁ 2 ଲକ୍ଷ ଟଙ୍କା ମିଳିବ। ତ କ'ଣ ରହିଛି ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଯେଉଁ ମିଳିବ, ତାର ଏଲିଜିବିଲିଟି କ'ଣ ରହିଛି, କେଉଁମାନଙ୍କୁ ମିଳିବ ଆଉ କେମିତି ମିଳିବ ଆଉ କ'ଣ ସବୁ ରହିଛି ତାର ଅପଡ଼େଟ୍, ଆପଣ ଡିଟେଲ୍ସ ଜାଣନ୍ତୁ। କାରଣ ଡିଟେଲ୍ସ ନ ଜାଣିଲେ ଆପଣମାନେ ତାକୁ ଆପ୍ଲାଏ କରିପାରିବେନି। ତେବେ ଚାଲନ୍ତୁ, ଡିଟେଲ୍ସ ମୁଁ କହିଦେଉଛି ଆପଣମାନଙ୍କୁ। ତେବେ ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ବିଶ୍ୱକର୍ମା ଯୋଜନାରେ ବୃତ୍ତିଗତ ବ୍ୟବସାୟୀଙ୍କୁ, ଯେଉଁମାନେ ବୃତ୍ତି କରୁଛନ୍ତି, ମଧ୍ୟବିତ୍ତ ପରିବାର ବା ବୃତ୍ତିଗତ ବ୍ୟବସାୟୀମାନେ, ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ବୁଝେଇଦେବି। ତ ବ୍ୟବସାୟୀଙ୍କୁ 5% ସୁଧରେ 1 ଲକ୍ଷ ଟଙ୍କା ଋଣ ମିଳିବ। ତେବେ କେଉଁମାନଙ୍କୁ ମିଳିବ? ତେବେ ଏହି ଯୋଜନାରେ 30 ଲକ୍ଷ କୌଳିକ ବୃତ୍ତିଧାରୀ ଏବଂ ସେମାନଙ୍କ ପରିବାର ଉପକୃତ ହେବେ। ତ ବୁଝିପାରିଲେ, ଯେଉଁ 30 ଲକ୍ଷ ଅଛନ୍ତି କେଉଁ ଆମର ମୌଳିକ ସରି କୌଳିକ ବୃତ୍ତିଧାରୀ, ତ ସେମାନଙ୍କୁ ଏ ଯୋଜନାରେ ଲାଭ ମିଳିବାକୁ ଯାଉଛି। ତ 5 ବର୍ଷ ପାଇଁ 13,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ଏହି ଯୋଜନା, ବିଶ୍ୱକର୍ମା ଯୋଜନାରେ। ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଏଠି ଆପଣମାନେ ଟିକିନିଖି ଜାଣନ୍ତୁ କେମିତି ଆପଣମାନେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ପାଇବେ, ଯଦି ଆପଣମାନେ ଜଣେ ଏଇ କ୍ୟାଟେଗୋରୀରେ ଆପଣମାନେ ଯାଆନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ କେଉଁମାନେ ରହିବେ ନା, ଯେଉଁମାନେ ସୁନା ତିଆରି କରୁଛନ୍ତି, ଯେଉଁମାନେ କମାର, ବାରିକ, ମୋଚି ଆଉ ମୂର୍ତ୍ତିକାର, ଯେଉଁମାନେ ମୂର୍ତ୍ତି ଆମର ଗଢ଼ୁଛନ୍ତି ବା ଯେଉଁ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି ବା ପଥରରେ ଖୋଦେଇ କରିକି ଯେଉଁ ଆପଣମାନେ ତିଆରି କରୁଛନ୍ତି, ସେମାନେ ହେଲେ ମୂର୍ତ୍ତିକାର। ତ ରାଜମିସ୍ତ୍ରୀ, ବୁଣାକାର, ବଢ଼େଇ, କୁମ୍ଭାର ଆଦି 18ଟି କୌଳିକ ବୃତ୍ତିଧାରୀ ଲାଭବାନ ହେବେ ଏଥିରେ। ତ ଏଠିରେ କେଉଁମାନେ? ରାଜମିସ୍ତ୍ରୀ। ଜଣେ ରାଜମିସ୍ତ୍ରୀ ଯେତେବେଳେ କାମ କରୁଛନ୍ତି, ତ ସେତେବେଳେ ତାଙ୍କ ପାଖରେ ଜିନିଷଟେ ବି ନାହିଁ ବା ଇଲେକ୍ଟ୍ରୋନିକ୍ ଜିନିଷ ବର୍ତ୍ତମାନ ସିଷ୍ଟମର ଯୁଗରେ ଯାହା ହେଲାଣି, ଆପଣମାନେ ପ୍ଲାଷ୍ଟର କରୁଥିବେ, ଯେତେବେଳେ ରାଜମିସ୍ତ୍ରୀମାନେ କାମ କରୁଛନ୍ତି, ତ ବିଭିନ୍ନ ଇଲେକ୍ଟ୍ରୋନିକ୍ ଜିନିଷ ସେଥିରେ ଉପକରଣ ଆସିଲାଣି, ଯାହାଫଳରେ ସେମାନେ ତାକୁ କିଣି ପାରୁନାହାନ୍ତି। ଆଉ ଯାହାଫଳରେ କି ସେମାନେ ଆଉ ଅଧିକ ଦୁଇଟା ଇଲେକ୍ଟ୍ରୋନିକ୍ ଜିନିଷ, ବର୍ତ୍ତମାନ ସମୟରେ ଇଲେକ୍ଟ୍ରୋନିକ୍ ଜିନିଷ ଯେତେବେଳେ କିଣା ଯାଉ, ଧର କିଣିପାରିଲେ, ତ ସେମାନଙ୍କର କାମଟା ଆହୁରି ଦୁଇଗୁଣ ବଢ଼ିଯିବ, ଯାହାଫଳରେ ସେମାନେ ଆହୁରି ଇନକମ୍ ଅଧିକ କରିପାରିବେ। ତ ବୁଝିପାରିଲେ? ତ ଏଠି ଆପଣମାନଙ୍କୁ କହି ରଖୁଛି, ହଁ, ଏଇସବୁ କ୍ୟାଟେଗୋରୀ ଲୋକମାନେ ପାଇବେ ଏଇ ଯେଉଁ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଆସୁଛି। ତ ପ୍ରଥମ ଦଫାରେ 1 ଲକ୍ଷ ଓ ଦ୍ୱିତୀୟ ଦଫାରେ 2 ଲକ୍ଷ ଟଙ୍କା ଋଣ ଦିଆଯିବ। ତ ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ ଋଣ ଦିଆଯିବ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା, ସେଥିରେ ଆପଣମାନେ କେମିତି ପାଇବେ? ତ ଯେଉଁ ଲକ୍ଷେ ଟଙ୍କା ଋଣ ଦିଆଯିବ, ତ ସେଥିରେ ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିଛି ନା, ଆପଣମାନେ ଏଥିରେ ଯେଉଁ ଲକ୍ଷେ ଟଙ୍କା ପାଇବେ, ତ ସେଥିରେ ଆପଣମାନେ ବ୍ୟାଙ୍କ, ଆପଣମାନେ ଭାବୁଥିବେ ମୁଁ ସରକାର ଘୋଷଣା କରିଦେଲେ ଯେ ମୁଁ ଲକ୍ଷେ ଟଙ୍କା ପାଇଯିବି। ଆପଣମାନେ ଲକ୍ଷେ ଟଙ୍କା କେମିତି ପାଇବେ ବା 2 ଲକ୍ଷ ଟଙ୍କା କେମିତି ପାଇବେ? ଆପଣମାନେ ଯଦି ସିବିଲ୍ ସ୍କୋର୍ ଖରାପ ଥିବ, ତେବେ ଆପଣମାନଙ୍କୁ ପଇସା ଏଥିରେ ଋଣ ଦିଆଯିବ ନାହିଁ। ତାର ସବୁ ଆପଣ ସରକାର ଯେକୌଣସି ଯୋଜନା ଆରମ୍ଭ କରୁଛନ୍ତି, ତ ସେଥିରେ ସେମାନେ ଯେଉଁ ଆପଣମାନେ ଯେଉଁ ସରକାର ଯୋଜନା ଆରମ୍ଭ କରିଦେଲେ, ଆପଣମାନେ ଯେତେବେଳେ ବ୍ୟାଙ୍କକୁ ଯିବେ ଋଣ ଆପ୍ଲାଏ କରିବା ପାଇଁ, ତ ସେତେବେଳେ ଆପଣଙ୍କ ପାଖରେ ବ୍ୟାଙ୍କ ବାଲା କହିବେ, ଆପଣମାନଙ୍କର ସବୁକିଛି ଡିଟେଲ୍ସ ଚେକ୍ କରିବେ। ତ ବୁଝିପାରିଲେ? ଆପଣଙ୍କର ଯଦି ଆପଣମାନେ ଏଇସବୁ କ୍ୟାଟେଗୋରୀରେ ଯାଉଛନ୍ତି ବା ସେଲୁନ୍ଟେ କରିଛନ୍ତି, ସେଥିରେ ଆପଣମାନେ କିଛିଟା ନୂଆ ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରିବେ। ତ ଏଇ ଯେଉଁ ଯୋଜନାର ଲାଭ କରାଯାଉଛି ଯେ ଆପଣମାନେ ଯାହା ବି କାମ କରୁଛନ୍ତି ବର୍ତ୍ତମାନ ଯୁଗରେ, ଦେଖନ୍ତୁ, ଜଣେ ରାଜମିସ୍ତ୍ରୀ ବା ଜଣେ ବଢ଼େଇ ବା ଯେଉଁମାନେ ଘର କାମ କରୁଛନ୍ତି ବା ଅଲଗା ଆମର ଯେଉଁ ଦୈନନ୍ଦିନ ଜୀବନ ପାଇଁ ଆସବାବପତ୍ର ତିଆରି କରୁଛନ୍ତି, ତ ସେମାନେ କିଛିଟା ଇଲେକ୍ଟ୍ରୋନିକ୍ ଜିନିଷ ଦରକାର ସେଥିରେ, ଯାହାଫଳରେ କି ସେମାନେ ଯେଉଁ ହାତରେ କାମ କରୁଥିଲେ, ତ ସେଇଟା ଘଣ୍ଟେ ଜାଗାରେ 2 ଘଣ୍ଟା ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଜିନିଷ କିଣିଲେ ସେମାନେ 5 ମିନିଟ୍ରେ ସେ କାମଟା ସାରିଦେବେ, ଯାହାଫଳରେ କି ସେମାନେ ଅଧିକରୁ ଅଧିକ କାମଟା କରିପାରିବେ, ଯାହାଫଳରେ ତାଙ୍କର ଆୟଟା ଅଧିକ ଦ୍ୱିଗୁଣିତ ହେବ। ତ ଏଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେଲେ, ତ ଯାହାଫଳରେ କି ବିଶ୍ୱକର୍ମା ପୂଜା ଦିନ ଏଇ ଯୋଜନାଟି ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ଅପଡ଼େଟ୍ ସବୁବେଳେ ପାଇଁ ବିଶ୍ୱକର୍ମା ଯୋଜନାରେ ମୋ ଚ୍ୟାନେଲ୍ ଦେଖିବାକୁ ପାଇବେ। ତ ୟା ପରେ ମୁଁ।
ଯେତେବେଳେ ଲଞ୍ଚ ହେଇଯିବ, ତ କେମିତି ଆପଣ ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ରହିଛି, ତା'ର ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ଟିକିନିଖି ସରକାରୀ ଯୋଜନା ଆସିବ, ତା ଦେହରେ ସର୍ବପ୍ରଥମେ ମୋ ଚ୍ୟାନେଲରେ ହିଁ ଆପଣମାନେ ଅପଡ଼େଟ୍ ପାଇବେ। ଯଦି ଆଜିର ଅପଡ଼େଟ୍ଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଆପଣ ଏହି କ୍ୟାଟେଗୋରୀରେ ଅଛନ୍ତି କି ନାହିଁ। ଯଦି ବି ଅଛନ୍ତି, ତେବେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ। ଜୟ ଜଗନ୍ନାଥ।